ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପ୍ରଗତି କଲେଜରେ ଜୁହାର୍ ଫାଉଣ୍ଡେସନ୍ ପକ୍ଷରୁ ଅକ୍ସିଜେନ ବ୍ୟାଙ୍କ ଉଦ୍ଘାଟିତ। କୋଭିଡ୍ ମହାମାରୀ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କ ସହାୟତା ପାଇଁ ବିଭିନ୍ନ ସୂତ୍ରରୁ ସହାୟତା ହାତ ମଧ୍ୟ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ମୁମ୍ବାଇ ଜୁହାର୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲାର ସୁନାମଧନ୍ୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରଗତି ମହାବିଦ୍ୟାଳୟଠାରେ ଏକ ଅକ୍ସିଜେନ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର ଗୁଗଲ ମିଟ୍ ମାଧ୍ୟମରେ ଏହି ଅକ୍ସିଜେନ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଗତି କଲେଜ ମୁଖ୍ୟ ଅଜୟ ପଣ୍ଡା, ଜୁହାର୍ ଫାଉଣ୍ଡେସନର ଦୀପକ ପୁଝାରୀ, ପ୍ରଦୀପ ପଣ୍ଡା, ଦିବ୍ୟାନ୍ଦୂ ପଟ୍ଟନାୟକ, ମହେଶ ଅଗ୍ରୱାଲ, ପ୍ରତ୍ୟୁଷ ପଣ୍ଡା, ସମୀର ପଣ୍ଡା, ଏସି ପତି ପ୍ରମୁଖ ଗୁଗଲ ମିଟ୍ ଜରିଆରେ ଯୋଗଦାନ କରିଥିଲେ। ଯେଉଁ କରୋନା ରୋଗୀମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ବ୍ୟାଙ୍କରୁ ନିଶୁଳ୍କ ଭାବରେ ଏହି ଅକ୍ସିଜେନ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।